ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପଟନପୁର ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ଲୁଣା ନଦୀ ଉପରେ ଥିବା ନବନିର୍ମିତ ବ୍ରିଜ ଏବେ ଦବିବାକୁ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସହ ଆଶଙ୍କାର ବାତାବରଣ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ପିପିଲି ଦାଣ୍ଡମକନ୍ଦପୁରର ଡେଲାଙ୍ଗହାଟ ଛକକୁ ସଂଯୋଗ କରିବା ନିମନ୍ତେ 2014 ମସିହାରେ ଲୁଣା ନଦୀ ଉପରେ ଏକ ସେତୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳାନ୍ୟାସ କରାଯାଇଥିଲା। 2014 ମସିହାରୁ ସେତୁର କାର୍ଯ୍ୟ ଆରମ୍ଭ ହୋଇ 2020 ଜୁଲାଇ ମାସ ବେଳକୁ ଶେଷ ହୋଇଥିଲା ଓ ଜନସାଧାରଣଙ୍କ ଯିବା ଆସିବା ପାଇଁ ଖୋଲା ଯାଇଥିଲା। ମାତ୍ର ସେତୁ ନିର୍ମାଣକୁ 30 ଦିନ ନ ପୁରୁଣୁ ସେତୁର ବିଭିନ୍ନ ସ୍ଥାନ ଫାଟିବା ସହ ଅନେକ ସ୍ଥାନ ଦବି ଯାଇଛି। ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସହ ଆତଙ୍କିତର ବାତାବରଣ ପ୍ରକାଶ ପାଇଛି। ଏହି ସେତୁ ଦେଇ ଉକ୍ତ ପଞ୍ଚାୟତର 10ରୁ 15ଟି ଗ୍ରାମର ଲୋକେ ସବୁଦିନ ବିଭିନ୍ନ କାମରେ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ଯାତାୟାତ କରିଥାନ୍ତି। ତେବେ ନିମ୍ନମାନର କାମ ଯୋଗୁଁ ଯଦି ବ୍ରିଜ ଭୁଶୁଡ଼ିଯାଏ, ତେବେ ଧନଜୀବନ ହାନି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପ୍ରଶାସନ ବ୍ରିଜର ତୁରନ୍ତ ମରାମତି କରିବା ସହ ସମ୍ପୃକ୍ତ ମନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।
30 ଦିନ ଭିତରେ ଏ ରୋଡ଼ର ମାନେ ଅବସ୍ଥା ଯାହା ଅଛି, ମାନେ ନ ଦେଖିବା ମାନେ ଲୋକ ମାନେ ବିଶ୍ୱାସ କରିବାର ନାହିଁ। ଯେଉଁ ଲୋକ ବି ଦେଖିବ, କହିବ ଏ ବ୍ରିଜ୍ 30 ଦିନ ଭିତରେ କାମ ହେଇଛି, ସେ କେବେ ବିଶ୍ୱାସ କରିବନି। ତାପରେ ଯେବେ ବି ଏ ଯେଉଁ ଖୁଣ୍ଟି ସବୁ କାମ ହେଇଥିଲା, ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ତାଙ୍କୁ କୁହାହେଇଛି ଯାହା ମୂଳରେ ଦିଆଯାଉ କ'ଣ ନା ପିଲର ଯେଉଁ ଆମର ଢଳେଇ ଦିଆଯାଉ। ଢଳେଇ ମାନେ ସେ ପିଲର ବି ମାନେ ତା ତଳେ ଢଳେଇ ବି ଦେଇନି। ମାନେ ଯାହା ଏମିତି ନିମ୍ନମାନର ବୋଲି ମାନେ ଏଥିପ୍ରତି ପ୍ରଶାସନିକ ଅଧିକାରୀ ଏବଂ ବିଡ଼ିଓ ଯିଏ ବି ଅଛନ୍ତି, ଏଥିପ୍ରତି ଦୃଷ୍ଟିକ୍ଷେପ କରନ୍ତୁ ଆଉ କେମିତି କାମଟା ଭଲ ମାନେ ଉନ୍ନତିତର ହେଇପାରିବ।
ରୋଡ଼ ହେବାର 20-25 ଦିନ ଭିତରେ ଏଇଭଳିଆ ସବୁ ଭାଙ୍ଗି ତୁଟି ଯାଇଛି। ରୋଡ଼ ଦୁଇ ସାଇଡ଼୍ ଫାଟିଗଲାଣି, ଏମିତି ବି ପଥର ଖସେଇକି ଗଲାଣି, ମୋରମ ବି ଖସିଗଲାଣି। ଦୁଇ ସାଇଡ଼୍ ପିଲର ଥିଲା, ପିଲର ପୋଲ ଥିଲା, ତାକୁ ବି ବର୍ଷାରେ ଧୋଇଗଲାଣି। ନିମ୍ନମାନର କାମ ପୁରା ହେଇଛି। ଏଥିପାଇଁ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଏଇ ଦୁଇମାନଙ୍କୁ ଆମେ ଦାୟୀ କରୁଛୁ। ତା ସହିତ ଆମେ କାହାର ଏହାର କାମ କେମିତି ହେବ ଶୀଘ୍ର ତାଙ୍କୁ ଆପଣଙ୍କ ଦ୍ୱାରା ତାଙ୍କୁ ଜଣାଉଛୁ।
ଏବେ ନିକଟରେ ଫାଇନାଲ୍ ହେଇଛି। ଏ ମରମ ଫରମ କାମ ହେଲା, ଖାଲି ମାଟିରେ ପୋତାପୋତି ହେଇ କାମ ହେଲା। ଯିଏ ଯାହା କହିଲେ ସୁଦ୍ଧା କାହାରି କଥା କେହି ଶୁଣିଲେ ନାହିଁ। ତେଣୁ ଏ କାମ ହେଲା ଯେ 15 ଦିନ ପରେ ବର୍ଷା ହେଇଯିବାରୁ ଏସବୁ ଭୁଶୁଡ଼ି ପଡ଼ିଲାଣି, ଖୁଣ୍ଟି ଫୁଣ୍ଟି ପିଲର ଫିଲର ଯାହା ହେଇଥିଲା। ତେଣୁ ଏ ଗାଁ ଗ୍ରାମ ହେଉଛି ଆମର ହାଟୁଆ ଶ୍ରେଣୀର ଲୋକ, ତେଣୁ ସମସ୍ତେ ବ୍ୟବସାୟ କରନ୍ତି। ଏ ଗ୍ରାମରେ ଏ 10,000 ପରେ ରହିବ, ତିନି ଖଣ୍ଡି ଗାଁ ରହୁଛି, 10,000 ପରେ ରହିବ। ଏ ଲୋକ କେହି କାହାକୁ କିଛି କୁହନ୍ତିନି କି ରାଜନୀତି କରନ୍ତି କି କଣ୍ଟ୍ରାକ୍ଟରୀ କାମ କରନ୍ତି ନାହିଁ। ତେଣୁ ଭାରି ନିରୀହ ଲୋକ, ସମସ୍ତେ ଦଣ୍ଡି ଧରିଲେ ଚଳିବେ। ତେଣୁ ଏମାନେ କହିବାର କାହାର ସାହସର ଅଧିକାର ନାହିଁ। ଯିଏ ଯାହା କହିଲେ ବି ସୁଦ୍ଧା ପଦେ ଅଧେ କାହାରି କଥା ଶୁଣାଯାଉନି। ତେଣୁ ଏ ରାସ୍ତା କାମ କରାଯାଇଛି ଏହି ପ୍ରକାର ଭାବରେ।
ପୁରୀ ଜିଲ୍ଲାରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।